ଜେଲ୍‌ରେ ଜୈବିକ ଚାଷ। 5 ଏକର ଲଣ୍ଡା ଜମିରେ ସୃଷ୍ଟି ହୋଇଛି ସବୁଜିମା। ପନିପରିବାଠାରୁ ଆରମ୍ଭ କରି ଫୁଲ ଫଳରେ ଭରପୁର କିଆରି। ହେଲେ କୌଣସି ବିଶେଷଜ୍ଞ କିମ୍ବା ଚାଷୀ ଏସବୁ କରିନାହାନ୍ତି। ଜେଲରଙ୍କ ପ୍ରୋତ୍ସାହନରେ କଏଦୀ କୃଷକ ସାଜି ଫଳାଇଛନ୍ତି ସୁନାର ଫସଲ। ଦେଖିବା ନୟାଗଡ଼ରୁ ଏହି ରିପୋର୍ଟ।
ଜମିରେ ହସୁଛି ଭଳିକି ଭଳି ପରିବା, ଶାଗ, ଫୁଲ। ତେବେ ଏହା କାହାର ଚାଷ ଜମି ନୁହେଁ, ଏ ହେଉଛି ନୟାଗଡ଼ ସବଜେଲ ପରିସର। ଟାଙ୍ଗରା ଜମିରେ ଜୈବିକ ଚାଷ ମାଧ୍ୟମରେ ଏ କମାଲ କରିଛନ୍ତି କଏଦୀ। ଆଉ ଏସବୁର ଶ୍ରେୟ ଯାଉଛି ଉପକାରାଗାରର ଜେଲର ଉମେଶ ବଳବନ୍ତ ରାୟଙ୍କୁ। ବିଚାରାଧୀନ ଓ ସଜା ଭୋଗୁଥିବା 12 କଏଦୀଙ୍କୁ ଭଲ ବାଟକୁ ଆଣିବା ପାଇଁ ସେ 2 ବର୍ଷ ତଳେ ଅର୍ଗାନିକ ଫାର୍ମିଂ କଥା ଚିନ୍ତା କରିଥିଲେ। ଗୋଟିଏ ଏକର ଜାଗାରେ ପରୀକ୍ଷା ଭାବେ ଆରମ୍ଭ ହୋଇଥିଲା ଅଭିଯାନ। ଆଉ ଏବେ 5 ଏକର ଲଣ୍ଡା ଭୂଇଁ ସବୁଜିମାମୟ। ଜେଲ୍ ବଗିଚାରୁ ବାହାରୁଥିବା ପରିବା କଏଦୀଙ୍କ ପାଇଁ ବ୍ୟବହାର ହେଲା ପରେ ବାକି ବଜାରରେ ବିକ୍ରି କରାଯାଏ। ସେଥିରୁ ମିଳୁଥିବା ଅର୍ଥ ସରକାରୀ ପାଣ୍ଠିକୁ ଦିଆଯାଏ। ଏହାକୁ ନେଇ କଏଦୀ ମଧ୍ୟ ଖୁସି।
କେତେଟା ଜାଗା ଅଛି, ଜାଗାରେ ପରିବା ଚାଷ ହେଉଛି। ପ୍ରାୟ 5-6 ବର୍ଷ ହେଲା ପରିବା ଚାଷ କରୁଛି ମୁଁ। ଆଇରେ ବିଭିନ୍ନ ସିଜନରେ ବିଭିନ୍ନ ଫସଲ ଲଗାଉଛୁ। ହଁ, ପରିଶ୍ରମ ସରକାର ଅନୁସାରେ ଦିନକୁ 40 ଟଙ୍କା ଲେଖା ଦିଆହେଉଛି।
5 ଏକରରେ ଆମେ ଫସଲ ବାଡ଼ି ସବୁ ଜିନିଷ କରୁଛୁ ଇତ୍ୟାଦି। ରବି ଫସଲ ବାଇଗଣ, ଭେଣ୍ଡି, ଟମାଟର, କୋବି, ମୂଳା ଓ ବିଟ୍ ଓ ସବୁ ପିଆଜ ବଗର ସବୁ କାମ କରୁଛୁ ଆମେ। ଯାହା ଆମର ଖତ କିମ୍ବା ଯେଉଁ ଘାସ ଫାସ ସବୁ ପୋଚ କରିକି କମ୍ପୋଷ୍ଟ କରିକି ଆମେ ଗଛରେ ସାର ଅନୁସାରେ ଦେଉଛୁ।
ସୁପରିଟେଣ୍ଡେଣ୍ଟ ସାର୍ ବଢ଼ିଆ ସିଷ୍ଟମ୍ ସବୁ କରିଛନ୍ତି। ଲୋକ କାମ କରିବେ, ତାଙ୍କର ଆକାଉଣ୍ଟ ଖାତା ଖୋଲି ଦେଇଛନ୍ତି, ଡେଲି 40 ଟଙ୍କା ଲେଖେ ତାଙ୍କର ଡିପୋଜିଟ୍ କରିଦେଉଛନ୍ତି। ଆଉ ସେଇଥିରେ ଭଲ କାମ ଯୋଗାଉଛନ୍ତି, ଭଲ ଇଏ କରୁଛନ୍ତି ଜେଲକୁ। ଆଉ
ଜେଲ୍ ସଂସ୍କାର କାର୍ଯ୍ୟକ୍ରମ ମାଧ୍ୟମରେ ନୟାଗଡ଼ ଉପକାରାଗାରର ଜେଲରଙ୍କ ଏହି ପ୍ରୟାସ ସଫଳ ହୋଇଛି। ଚାଷ କାମ ପାଇଁ କଏଦୀଙ୍କୁ ଦୈନିକ 40 ଟଙ୍କା ପାରିଶ୍ରମିକ ମିଳେ। ଜେଲ୍ ଭିତରେ ନିଜକୁ କାମରେ ବ୍ୟସ୍ତ ରଖିବା ସହିତ ଶ୍ରମଦାନ କରି ପରିବାର ପାଇଁ କିଛି ଅର୍ଥ ସଞ୍ଚୟ ମଧ୍ୟ କରୁଛନ୍ତି କଏଦୀ। ଏହାଫଳରେ ଜେଲ୍‌ରେ ସୁସ୍ଥ ବାତାବରଣ ସୃଷ୍ଟି ହେବା ସହିତ ଅନ୍ତେବାସୀଙ୍କ ମାନସିକତାରେ ପରିବର୍ତ୍ତନ ଆସୁଥିବା କହିଛନ୍ତି ଜେଲ୍ କର୍ତ୍ତୃପକ୍ଷ।
ରୁଟିନଟା ସେମାନେ ସକାଳୁ ଉଠିଲେ ତାଙ୍କର ପ୍ରଥମ କାମ ତାଙ୍କୁ ଦିଆଯାଏ, ଯେଉଁ ଯାହା ଯେଉଁମାନେ ପରିବା ତୋଳିବା କଥା ପରିବା ତୋଳନ୍ତି, ଆଉ ବାକି ଯେଉଁମାନେ ଯାହା କାର୍ଯ୍ୟ ଅଛି ତାଙ୍କର, ସେ ଯେଉଁ ଅଛି ଆମର ଜଣେ ଯିଏ ମୁଖ୍ୟ ଅଛି ତାଙ୍କ କାର୍ଯ୍ୟ କରିବା ପାଇଁ ସିଏ ତାଙ୍କୁ ଦିଏ, ସେଇ ଅନୁଯାୟୀ ସେମାନେ କାମ କରନ୍ତି ସବୁ। ଆଉ
ଜଣେ ସାମାଜିକ ପ୍ରାଣୀ ରହିବା ସୋସାଇଟିରେ ରହିବା ପାଇଁ ହେଲେ ତାକୁ ନିଜର କିଛି କର୍ମ କରିବା ପାଇଁ ପଡ଼ିବ। ତେଣୁ ଆମର କାରାଗାର ଭିତରେ, ଆମ ନୟାଗଡ଼ ଜେଲ୍ ଭିତରେ ଆମେ ଏଇଭଳିଆ ପ୍ରିଜନରମାନଙ୍କୁ ସିଲେକ୍ସନ୍ କରିଛୁ, ତାଙ୍କର ମାଇଣ୍ଡ ୱାଶ୍ କରେଇଛୁ ଯେ ଏଇଟା ହେଉଛି ଗୋଟେ ମାଧ୍ୟମ ଆମକୁ ନିଜକୁ ନିଜେ ପରିବର୍ତ୍ତନ ଆମେ କରିବା।
କଏଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଜୈବିକ ଚାଷ ଶିଖାଇବା ଉଦ୍ୟମ ବେଶ୍ ପ୍ରଶଂସନୀୟ। ଏହାଦ୍ୱାରା ଜେଲ୍ରୁ ବାହାରିବା ପରେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଆଶା ରଖିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।